ଶ୍ରୀ ମାଧବ ଜୟ ଶ୍ରୀ ମାଧବ ଜୟ ଶ୍ରୀ ସତ୍ୟେନ୍ଦ୍ର ମାଧବ। ନବମ ଅଧ୍ୟାୟ। ନବମେ ଇଚ୍ଛି ଲୋକ ସୃଷ୍ଟି ସ୍ତୁତି କରିଲେ ପରମେଷ୍ଟି। ବ୍ରହ୍ମାବାଚ। ଭୋନାଥ, ତୋର ଗତି ମୁହିଁ ଜାଣିଲି ବହୁ କାଳ ଧ୍ୟାଇ। ଯେ ଜୀବ ତୋର ମାୟାବତୀ, କାହୁଁ ଜାଣିବ ତୋର ଗତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ, ଏ ଘେନି ତୋତେ କେ ଜାଣିବ। ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ। ତୋ ଗତି ତୁହି ପରିମାଣୁ, ତୋ ବିନା ଆନ ନାହିଁ ଯେଣୁ। ସଦନୁଗ୍ରହେ ବନମାଳୀ, ତୁ ନାଥ ମାୟା ସଙ୍ଗେ ମିଳି। ତୋର ଏ ରୂପ ନାରାୟଣ, ସତ ଅବତାର କାରଣ। ତୋ ନାଭି କମଳୁ ମୁଁ ଜାତ, ସ୍ୱଭାବେ ଅବିକାର ତତ୍ତ୍ୱ। ତୋ ରୂପ ଦେଖିଲି ଲୋଚନେ, ଏ ଲାଭ ନାହିଁ ଅନ୍ୟ। ଆନନ୍ଦ ରୂପ ତୋ ଶରୀର, ଅବିଦ୍ଧ ତେଜ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ, ତୋ ତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି, ତୋ ପାଦେ ଆଶ୍ରୟ କଲି ମୁହିଁ। ତୁ ଯେ ସଂସାର ଆଦି ମୂଳ, ତୋ ରୂପ ଭୁବନ ମଙ୍ଗଳ। ଧାରଣା ଧ୍ୟାନେ ମନ ଦେଇ, ପ୍ରାଣୀ ତରନ୍ତି ଯାହା ଧ୍ୟାଇ। ତୋ ଅନୁଭାବେ ଭବ ତମ ହରଇ ପୁରୁଷ ଉତ୍ତମ। ଶ୍ରୀ ବାସୁଦେବ ନମୋସ୍ତୁତେ, ମନ ବଚନ ଜ୍ଞାନ ମତେ। ଯେ ତୋତେ ଅନାଦର କରେ, ନରକ ମାର୍ଗେ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ, ତୋ ଭାବେ ହୋନ୍ତି ସେ ନିରାଶ। ତୋ ପାଦ ପଦ୍ମଗନ୍ଧ ଯାର, ଆଘ୍ରାଣ କରେ ନାସା ଦ୍ୱାର। ଶ୍ରୁତି ଯୁଗଳେ ନାମ ଶୁଣେ ଯେ ଅବା ଜିହ୍ୱା ଆଗ୍ରେ ଗୁଣେ। ପରମ ଭକ୍ତି ଯୋଗ ବଳେ ଯେ ନମେ ତୋ ପାଦ କମଳେ। ତା ହୃଦ ପଦ୍ମ ମଧ୍ୟ ଥାଉ, କେବେ ହେ କିଣିକି ନ ଯାଉ। ଏ ଭବ ଭୟ ଧନ ମୋହ ସୁହୃଦ ଶୋକ ବନ୍ଧୁ ସ୍ନେହ। ସନ୍ତତି ଜାୟା ଜାତି କୁଳ, ଏ ସର୍ବ ଆପଦାର ମୂଳ। ଯାବତ ତୋ ପାଦ କମଳେ ଯେ ପ୍ରାଣୀ ନ ରହେ ନିଶ୍ଚଳେ। ସେ କାହିଁ ଏ ଭୟ ତରିବ, ଯେବେ ନ ଜାଣେ ତୋର ଭାବ। ଏ ଭବ ଭୟ ଯେବେ ନାଶେ, ତୋ ସଙ୍ଗୀ ସଙ୍ଗେ ଯେବେ ମିଶେ। ତା ଛାଡ଼ି ଇନ୍ଦ୍ରିୟ ଲାଳସେ, କ୍ଷଣିକ ସୁଖ ଲେଶ ଆଶେ। ଯତ୍ନ କରନ୍ତି ଅବିରତେ, ତୋ ମାୟା ତରିବେ କେମନ୍ତେ। କ୍ଷୁଧା ପିପାସା ମାର୍ଗେ ଭ୍ରମି, ଆଶା ବନ୍ଧନେ ପଥ ଶ୍ରମି। ଶୀତ ତପତି ଭାତ ତୃଷ୍ଟି, ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ଜୟ କାମାନଳ ଦହେ, କେବେ ହେଁ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ ଭୟେ କମ୍ପଇ ଭଗବାନ। ଯାବତ ଏ ମାୟା ଗହନେ, ମନ କଳ୍ପଇ ଭିନ୍ନ ଭିନ୍ନେ ଭିନ୍ନେ। ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜାଡ଼େ, ଘୋର ସଙ୍କଟ ଦୁଃଖେ ପଡ଼େ। ତାବତ ସଂସାର ନ ତୁଟେ, ସଞ୍ଚରି ପୁଣି ପୁଣି ଫୁଟେ। ଏ ଲୋକ ବ୍ୟର୍ଥ କ୍ରିୟା ଅର୍ଥେ, ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ଭାସେ, ଯତ୍ନ ନ କରେ ସୁଖ ଲେଶେ। ଦିବସେ ନାନା ଆଶା କରି, ସର୍ବ ବିଷୟ ଚିତ୍ତେ ଭରି। ରାତ୍ରେ ନିଦ୍ରିତ ହୋଇ ଯେବେ, ସ୍ୱପ୍ନେ କଳ୍ପିତ ନାନା ଭାବେ। ଭ୍ରମଇ ମୁନିଙ୍କର ମନ, ତୋ ମାୟା ବଳେ ଭଗବାନ। ଏଣୁ ତୋ ପ୍ରସଙ୍ଗେ ବିମୁଖ, ୟହ ସଂସାରେ ଲଭେ ଦୁଃଖ। ରାବଣ ତୋ ନାମ ଯାହାର, ତୁ ପୁଣି ତାହାର ଗୋଚର। ତୋ ଭକ୍ତି ଭାବେ ଯେ ଭାବିତ, ତା ହୃଦ ପଦ୍ମେ ତୁ ଉଦିତ। ସକଳ ଜୀବେ ତୋ ବିହାର, ତୁ ପୁଣି ତୋତେ ଅଗୋଚର। ଯେ ଯେଉଁ ରୂପେ ତୋତେ ଭାବେ, ତୋ ଅନୁଗ୍ରହେ ସୁଖ ଲଭେ। ନାନା ପ୍ରକାରେ ଉପଚାରେ, ତୋ ଆରାଧନା ଯେବା କରେ। ତୁ ତେଣେ ତେଡ଼େ ବଶ ନୋହୁ, ନିଷ୍କାମେ ଯେଡ଼େ ତୋଷ ହେଉ। ଯେ ସର୍ବଭୂତେ ଦୟା ଚିନ୍ତି, ତା ସମ ତ୍ରିଦଶେ ନୁହନ୍ତି। ସର୍ବହୃଦ ସୁହୃଦ ଅନ୍ତରାତ୍ମା, କେ ଲକ୍ଷି ପାରେ ତୋ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ, ଦଣ୍ଡେ ହେ ନ ରହେ ନିଶ୍ଚଳେ। ଆରାଧି ନାନା ତପବ୍ରତେ, ସେ କ୍ରିୟା ଫଳ ଦେଇ ତୋତେ। ବେଗେ ହୁଅନ୍ତି ଭବୁ ପାର, ନୋହିଲେ ଭ୍ରମନ୍ତି ସଂସାର। ତୋର ସ୍ୱରୂପ ନିତ୍ୟ ଚିନ୍ତି, ଏ ମୋହ ଭେଦୁ ନିସ୍ତରନ୍ତି। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, ତୋ ମାୟା ଲୀଳାରୁ ପ୍ରକାଶ। ଏମନ୍ତ ମହିମା ତୋହର, ଭୋ ଦେବ ତୋତେ ନମସ୍କାର। ତୋ ଅବତାର ଗୁଣ କର୍ମ, ସେ ଅନୁରୂପେ ଯେ ନାମ। ମରଣେ ଗୁଣନ୍ତି ଯେ ମୁଖେ, ବେଗେ ତରନ୍ତି ମହାସୁଖେ। ଅନେକ ଜନ୍ମ ପାପ ଭ୍ରାନ୍ତି, ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲଭି ଅପ୍ରମାଦେ, ସୁଖେ ପଶନ୍ତି ମୋକ୍ଷ ପଦେ। ଏମନ୍ତ ପ୍ରଭୁ ପାଦ ମୂଳେ, ଶରଣ ପଶିଲି ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ, ଉଦ୍ଭବ ସ୍ଥିତି ଅନ୍ତମୂଳ। ଭୁବନ ଦ୍ରୁମ ତୋ ମହିମା, କେ ଜାଣିପାରେ ଅନ୍ତ ସୀମା। ମୁଁ ଆଦି ଭବ ବିଷ୍ଣୁ ତିନି, ଡାଳ ସ୍ୱରୂପେ ଯହିଁ ମାନି। ମରୀଚି ମନୁ ଆଦି ଯେତେ, ଏ ସର୍ବେ ଶାଖା ଅପ୍ରମିତେ। ଏମନ୍ତ ବୃକ୍ଷ ରୂପ ତୋର, ତୋ ପାଦେ ମୋର ନମସ୍କାର। ଏ ଜୀବ ଲୋକ ଅବିରତ, ବିକର୍ମ ମାର୍ଗେ ସୁଯନ୍ତ୍ରିତ। ଭାବଇ ଅକୁଶଳ କର୍ମ, ନ କରେ ତୋହର ଅର୍ଚ୍ଚନ। ପ୍ରମତ୍ତ ନାନା ଫଳ ଲାଭେ, ତୋହର ଭଜନ ପ୍ରସ୍ତାବେ। ତାର ଜୀବନ ଆଶା ତୁହି, କ୍ଷଣକେ ଛେଦୁ କାଳ ହୋଇ। ଏମନ୍ତ ପ୍ରଭୁ ପାଦ ଗତେ, ମୋ ନମସ୍କାର ଅବିରତେ। ଓ ନାଥ ଜୀବନ ମୋହର, ବେନି ପରାଧ ଅଧିକାର। ସକଳ ଲୋକ ନମସ୍କୃତ, ସପ୍ତମଣ୍ଡଳ ପରେ ସ୍ଥିତ। ଅନେକ ତପେ ଅଧିକାରୀ, ତୋ କାଳ ରୂପେ ତେବେ ଡରି। ତୁ ଅଧିଯଜ୍ଞ ଦାମୋଦର, ତୋ ପାଦେ ମୋର ନମସ୍କାର। ପଶୁ ମନୁଷ୍ୟ ଦେବ ଦେହେ, ସମ୍ଭବି ତୁ ଲୋକ ସଂଗ୍ରହେ। ଇଚ୍ଛାରେ କରୁ ନାନା କର୍ମ, ନମସ୍ତେ ପୁରୁଷ ଉତ୍ତମ। ଅବିଦ୍ୟା ନିଦ୍ରାର କାରଣ, ତୁ ନୋହୁ ତାହାର ଅଧୀନ। ତଥାପି ନିଦ୍ରା ଗଲା ପରି, ଲୋକ ସଂସାର ପେଟେ ଭରି। ଜୀବଙ୍କୁ ଦେବାକୁ ବିଶ୍ରାମ, ପ୍ରଳୟ ଜଳେ ତୋ ଶୟନ। ତ୍ରିଲୋକ ଉପକାର ସଧେ, ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ନିଦ୍ରା ଅବସାନ, ବିକାଶ ନଳିନ ନୟନ। ଜୟତୁ ପ୍ରଭୁ ଭଗବାନ, ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି, ମୁଁ ଏ ସଂସାରେ ଅଧିକାରୀ। ଯେ ଜ୍ଞାନ ୟହ ଐଶ୍ୱର୍ଯ୍ୟ ବଳୁ, ତୁହି ସଂସାର ସୃଜି ପାଳୁ। ସେ ଜ୍ଞାନ ଦିଅ ଅନୁଗ୍ରହେ, ସୃଷ୍ଟି କରିବି ପୂର୍ବ ପ୍ରାୟ। ଗୋନାଥ ପ୍ରପନ୍ନ ବରଦ, ତୁ ଆତ୍ମଶକ୍ତିରେ ବିନୋଦ। ଗୁଣ ଗୃହୀତ ଅବତାରେ, ଯେ ଅବା କରୁ ତୁ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ, ଯେ ଅବା ହୋଇବ ଯେମନ୍ତେ। ସର୍ଜିବି ଆତ୍ମା ଯୋଗ ବଳେ, ମୋ ଚିତ୍ତ ଯେମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୋଇ, ଭୋ ନାଥ କର ଏ ଉପାଏ। ଦୁର୍ଗମ ଏ ପ୍ରଳୟ ଜଳେ, ମୋ ଜାତ ତୋ ନାଭି କମଳେ। ଅନନ୍ତ ଶକ୍ତି ତୁ ବୋଲାହୁ, ବିଜ୍ଞାନ ଶକ୍ତି ତୋର ତହୁଁ। ଲଭି ସର୍ଜିବି ଏ ଶୟଳ, ଭୋ ନାଥ ଏମନ୍ତ ତୁ କର। ସଜୁ ବିଚିତ୍ର ବିଶ୍ୱରୂପ, ମୋ ବ୍ରହ୍ମ ତେଜ ନୋହୁ ଲୋପ। ଅଶେଷ କରୁଣା ସାଗର, ଭୋ ନାଥ ମହିମା ତୋହର। ରଙ୍ଗ ଅଧରେ ମନ୍ଦହାସ, ଦେଖାଇ ମୋର ମନ ତୋଷ। ଏ ବିଶ୍ୱ ସଂସାର କୁଶଳେ, ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ, ମୁହିଁ ଭାଳଇ ଅବିରତେ।
ତୁ ଉଠି ମଧୁର ବଚନେ ଚିନ୍ତା ନିବାର ମୋର ମନେ। ମୈତ୍ରେୟ ଉବାଚ। ଏମନ୍ତେ ସମ୍ଭ୍ରମ ବଚନେ ତପ ସମାଧି ଯୋଗ ଧ୍ୟାନେ ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେତେ ଶକ୍ତି। ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟାସାଗର ଚକ୍ରପାଣି ବିଷାଦ ଚିତ୍ତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି। ସେ ଚିତ୍ତ ଜାଣି ଭଗବାନ କମଳ ଗଭୀର ବଚନ ବ୍ରହ୍ମାର ଖେଦ ମୋର ମୋହ ହରି କହନ୍ତି ପ୍ରଭୁ ଦଇତାରି। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟାଳୟ ତୋ ଭରସା। ଏ ତପ ବିଦ୍ୟା ବେନି ବଳେ ସୃଷ୍ଟି ତୁ କର ମହାଜଳେ। ସମାଧି ଯୋଗେ ଭକ୍ତି କର, ଏ ଯେତେ ଭବିଷ୍ୟ ସଂସାର। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟ ଅଗ୍ନି ଯେନେ। ମୋତେ ଯେ ଦେଖେ ବେଦବର, ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ। ଯେବେ ଦେଖଇ ଦେହେ ମୋତେ, ସ୍ୱରାଜ୍ୟ ରହଇ ନିଶ୍ଚିନ୍ତେ। କର୍ମ ବିସ୍ତାରେ ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେହେଁ ନୋହିବଟି ଛନ। ତୁ ଯେବେ ମୋର ଦେହେ ମନ ଦେଇ ସର୍ଜିବୁ ପ୍ରଜାଜନ। ଏ ରଜୋଗୁଣେ ଯେତେ ଭାବ, କେବେହେଁ ତୋତେ ନ ଲାଗିବ। ପ୍ରାଣୀଙ୍କି ଦୁର୍ଲଭ ଯୁକତେ, ତୁ ଯେ ଜାଣିଲୁ ଏବେ ମୋତେ। ଭୂତ ଇନ୍ଦ୍ରିୟ ଗଣ ଗ୍ରସ୍ତେ, କେହେଜି ସମ୍ପାଦିବ ମୋତେ। ତୁ ଯେ ସଂଶୟ ଚିତ୍ତେ ବହି, କମଳ ନାଳ ମଧ୍ୟ ଯାଇ। ତାହାର ମୂଳ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ। ଦୟା ବସିଲା ମୋର ଚିତ୍ତେ, ବାହାରେ ଦେଖାଇଲି ତୋତେ। ତୁ ଯେବେ କଲୁ ମୋତେ ସ୍ତୁତି, କହଇ ଶୁଣ ବେଦପତି। ଯେ ତପ ନିଷ୍ଠା ତୋର ଦେହେ, ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତ ହୋଇଲି ମୁଁ ତୋତେ, କଲ୍ୟାଣ ଲଭ ତୁ ଜଗତେ। ଲୋକମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର। ଏ ସ୍ତୋତ୍ରେ ମୋତେ ଯେ ଭଜିବ, ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ, ତାହାକୁ ହୁଅଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ, ଜ୍ଞାନ ବୈରାଗ୍ୟ ଇଷ୍ଟାପୂର୍ତ୍ତେ। ମୋରେ ନିଶ୍ଚଳ ପ୍ରୀତି ଭାବ, ଏ ସର୍ବ କର୍ମଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର, ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବ ମାୟା ତେଜେ। ମାୟାରେ ଆତ୍ମା ବୁଦ୍ଧି ଧର, ପୂର୍ବର ପ୍ରାୟ ସୃଷ୍ଟି କର। ସକଳ ବେଦ ଭାବେ କରି, ମୋହର ଭାବ ହୃଦେ ଧରି। ଯେ ପ୍ରାଣୀ ମୋର ଦେହେ ଥିଲେ, ପ୍ରଳୟ ଜଳେ ନାଶ କାଳେ। ତାହାଙ୍କୁ କର୍ମର ଆୟତ୍ତେ, ଶୁଣି ପୁଣି ପ୍ରକାଶ ଏ ଜଗତେ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମ ଆଗେ କହି, ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ନବମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।